ଯୁକ୍ତ ଦୁଇ ମୂଲ୍ୟାୟନରେ ଲକ୍‌ଡାଉନ୍ କଣ୍ଟା, ଡେରିରେ ବାହାରିପାରେ ଫଳାଫଳ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସଟ୍ଡାଉନ୍ ପରେ 14 ଦିନିଆ ଲକ୍‌ଡାଉନ୍, ଯେଉଁଠି ସପ୍ତାହର ଶେଷ 2 ଦିନ ଯୁକ୍ତ ଦୁଇ ମୂଲ୍ୟାୟନକୁ ବିଳମ୍ବ କରାଉଥିଲା, ଏବେ ଏହା ଆହୁରି ଡେରି ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ 35ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀ ବାହାର ଜିଲ୍ଲାରୁ ମୂଲ୍ୟାୟନ କେନ୍ଦ୍ରକୁ ଆସୁଛନ୍ତି। ଜିଲ୍ଲା ବାହାରକୁ ଯିବା ଉପରେ କଟକଣା ଲାଗିବା ସହ ଲକ୍‌ଡାଉନ୍ ସମୟରେ ଯାତାୟାତ କରିବା କାଠିକର ପାଠ ହୋଇପଡ଼ିଛି। ତେବେ ଲକ୍‌ଡାଉନ୍ ସମୟରେ ଏହି 4 ଜିଲ୍ଲାରେ ଖାତା ଦେଖା ହେବ ନା ନାହିଁ, ସେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଜିଲ୍ଲାପାଳମାନେ ଏ ଅବସ୍ଥାକୁ ଦେଖିବେ, ବିଚାର କରିବେ କ'ଣ କରାଯାଇପାରିବ, କିପରି ଭାବରେ ସେ ଜିଲ୍ଲାର ଅବସ୍ଥା ଅଛି। ତେଣୁ ଖାତା ଦେଖା ନିଶ୍ଚିତ ଭାବରେ ସଟ୍ଡାଉନ୍ ପ୍ରକ୍ରିୟାକୁ ଆଧାର କରିକିରି ଖାତା ଦେଖା ସରିବ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ତା ଭିତରେ କେତେ ଖାତା ଦେଖା ହେଇପାରିବ ନ ହେଇପାରିବ, ତାକୁ ଜିଲ୍ଲା ପ୍ରଶାସନ ମାନେ ତାକୁ ନିଶ୍ଚିତ ଭାବରେ ବିଚାର କରିବେ।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଠିକଣା ସମୟରେ ମୂଲ୍ୟାୟନ ପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ଶିକ୍ଷକମାନେ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସ୍ୱାସ୍ଥ୍ୟର ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବିଜେଡି ନେତା କହିଛନ୍ତି।
ଅଗଷ୍ଟ 15 ସୁଦ୍ଧା ସମସ୍ତ ରେଜଲ୍ଟକୁ ଯେକୌଣସି ଭାବରେ ବାହାର କରାଯାଉ ଏବଂ ପିଲାଙ୍କୁ ଏକ ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ସେପ୍ଟେମ୍ବରରୁ ଯେଉଁ କୁହାଯାଇଥିଲା ସେସନ୍ ଆରମ୍ଭ ହେବ ବୋଲି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଯେଉଁ ସମସ୍ୟା ଆସିବ ତାକୁ ସମାଧାନ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରମାନଙ୍କର ଭବିଷ୍ୟତ ଏବଂ ଏବେ କରୋନାର ଭୟାବହତା, ଏ ଦୁଇଟି ଉଭୟକୁ ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେବେ।
ସିବିଏସ୍ଇ ଓ ଆଇସିଏସ୍ଇ ଫଳାଫଳ ପ୍ରକାଶ ପାଇସାରିଛି। ନୂତନ ଶ୍ରେଣୀରେ ନାମଲେଖା ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ବାହାରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।